ଆମେ ଆଜି ବାହାରି ପଡ଼ିଲୁ ବର୍ତ୍ତମାନ ପାଇଁ ଦିଲ୍ଲୀର ଏକ ପରିବା ମାର୍କେଟକୁ, ଆଉ ସେଠି ଯାଇ ଦେଖିବା କେଉଁ କେଉଁ ପରିବା ବିକ୍ରି ହେଉଛି ଆଉ କେତେ ରେଟ୍ରେ ପରିବା ବିକ୍ରି ହେଉଛି।
ଚାଲ ଚଲୋ, ଦିଲ୍ଲୀ ଚଲୋ।
କେତେ ଟଙ୍କା?
ଲାଇଟଟା ମାରୁନ, ଫ୍ଲାସ୍ ଲାଇଟଟା।
ମୋ ମନ ପସନ୍ଦର ବିସ୍କୁଟ।
ନେଇଯିବି ଘରକୁ ଗଲା।
ପୁରା ଟେଷ୍ଟି ଟେଷ୍ଟି ବିସ୍କୁଟ ଲାଗେ।
ଘରକୁ ଗଲା ସେଟା ନେଇକି ଯିବି।
ଡବା ନଉଛ?
ହଁ, ଡବାରେ ପୁରା ନେଇକି ଯିବି, ତାପରେ ଜରି ବାନ୍ଧି ନେଇକି ଯିବି।
15 ଟଙ୍କା କିଲୋ ପିଆଜ।
बोला पहले।
60 रुपया।
करो 1450 रुपए का वहीं से डबल डबल टमाटर।
1 କିଲୋ 20 रुपया। अदरक कैसे दिए?
25 के भाव।
କୋଶଳା ଶାଗ କୋଉଠି ଅଛି ଦେଖ, ଆଉ ଖଡ଼ା ଶାଗ ଦେଖ, ମଦରଙ୍ଗ ଶାଗ ଦେଖ।
କିଛି ନାହିଁ।
ବର୍ତ୍ତମାନ ପାଇଁ ଆମେ ପରିବା ନେଇ ରୁମ୍ରେ ଆସି ପହଞ୍ଚିଗଲୁ। ବାହାରେ ପ୍ରବଳ ଜୋରେ ଥଣ୍ଡା ପଡ଼ୁଛି, ସେଇଥିପାଇଁ ଆମେ ବେଶୀ ସମୟ ରହିପାରିଲୁନି। ଆଉ ବାକି ରହିଲା ପରିବା ରେଟ୍ କଥା, ଆମ ଓଡ଼ିଶାରେ ଯେଉଁ ରେଟ୍ ରହୁଛି ଏଠି ସେମିତି ରେଟ୍ ରହୁଛି। ସେଇ 5 ଟଙ୍କା ଏପଟ ସେପଟ ରହୁଛି, କିନ୍ତୁ ସେମ୍।
ପରିବା, କେଲା और କାକୁଡ଼ି।